ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସରସ୍ୱତୀ କଳା ନିକେତନ ଡ୍ୟାନ୍ସ କ୍ଲାସ୍ରୁ। ଆସନ୍ତୁ, ଫାଷ୍ଟ ଆମେ ପ୍ରଣାମ କରିବା ମା ବୃନ୍ଦାବତୀଙ୍କୁ। ତାପରେ ଆମର କ୍ଲାସ୍ ଅଫିସ୍ ରୁମ୍ରେ ଅଛନ୍ତି, ଏଠି ଠାକୁରଙ୍କୁ ନମସ୍କାର କରିବା, ଅଫିସ୍ ରୁମ୍ ଦେଖିବା। ଯେହେତୁ ଆମ ଅଫିସ୍ ରୁମ୍ରେ ପ୍ଲେସ୍ଟା ଅଧିକ ଅଛି, ତା'ର ପାର୍ଟିସନ୍ ହେବ। ଏଠି ସ୍କ୍ରିନ୍ ସିଷ୍ଟମ୍ ବି ହେଇଯାଇଛି। ଏଠି ପାର୍ଟିସନ୍ ହେବା ପାଇଁ 2-3 ଦିନ ଭିତରେ ସ୍କ୍ରିନ୍ ଲାଗିଯିବ। ଏବଂ ଏଠି ମୋର କୁନି ପୁଅ ଟିକେ ବଦମାସି ହେଉଥିଲା, ଶୋଇପଡ଼ିଛି। ଆମର ଏଠି ଗୀତର ହାରମୋନିୟମଠୁ ଆରମ୍ଭ କରିକି ସବୁ ସଜା ହେଇକି ରଖାହେଇଛି। ଚାଲନ୍ତୁ, ତା ଏପଟେ ଦେଖିଦେବା ତା'ର ବାଥରୁମ୍ ପିଲାମାନଙ୍କର କେଉଁ ପଟେ କେମିତି ସବୁ ଅଛି। ଏଇଟା ହେଉଛି ଆମର ଯିବା ଆସିବା, ଯେଉଁଠିକି ପିଲାମାନେ ବାଥରୁମ୍ ଯାଆନ୍ତି। ଏଗୁଡ଼ା ସବୁ କଭର୍ ହେଇଛି, ଯେହେତୁ ଏଇଟା ଏତେ ସପୋର୍ଟ ନେବନି, ତେଣୁ ବାଥରୁମ୍ ଏଇ ହିସାବରେ ହେଇଛି। ତଳେ ଲାଟ୍ରିନ୍ ବି ଅଛି ପିଲାମାନଙ୍କର। ଆମର ଗାର୍ଡ଼ିଆନ୍ ମାନଙ୍କର ବସିବା ପାଇଁ ଏମାନେ ସବୁ ବାହାରେ ବସୁଛନ୍ତି। ଅଳ୍ପ ଯେଉଁମାନେ ସବୁ 4-5 ଜଣ ଗାର୍ଡ଼ିଆନ୍ ଆସନ୍ତି, ସେଇଠି ହିଁ ବସନ୍ତି। ଆଉ ଏବେ ତ ଆମର ଶନିବାର ଦିନ ବର୍ଷା ପାଇଁ କ୍ଲାସ୍ ଅଫ୍ ଥିଲା, ତେଣୁ ମଙ୍ଗଳବାର ମାନେ ଆଜି ଓଡିଶୀ କ୍ଲାସ୍ ହେଉଛି। ଓଡିଶୀ କ୍ଲାସ୍ର ତିନିଟା ବିଭାଗରେ ହୁଏ, 4ରୁ 5, 5ରୁ 6, 6ରୁ 7, ତିନି ପିରିୟଡ଼, ମାନେ ତିନି ଜେନେରେସନ୍ର ପିଲାମାନେ ଆସନ୍ତି। ପିଲାଙ୍କର ପିଲା ଏବେ ନ୍ୟୁ ପିଲା, ଯେଉଁମାନେ ଫ୍ରେଶ୍ ପିଲାଙ୍କର କ୍ଲାସ୍ ହେଉଛି। ବହୁତ କମ୍ ପିଲା ଏଇନା ଅଛନ୍ତି, ବର୍ଷା ପାଇଁ ପିଲା ଆସିପାରୁନାହାନ୍ତି। ନହେଲେ ନ୍ୟୁ ପିଲାମାନେ ଏବେ ପୁରା ଫୁଲ୍ ହେଇସାରନ୍ତାଣି। ପିଲାଙ୍କର ଆସିବା ତ ପୁରା ଲାଗିବ ଏଇନା, ପୁରା 6ଟା ପର୍ଯ୍ୟନ୍ତ ବି ପିଲାମାନେ ଆସୁଥିବେ। ହେଉଛନ୍ତି ଆମର ଓଡ଼ିଶୀର ଅଜୟ ସାର୍, ବହୁତ ଭଲ ଶିଖାନ୍ତି, ସେ କ୍ଲାସ୍ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ୍ଲାସ୍ କରୁଛନ୍ତି। ପିଲାମାନେ ସବୁ ୟୁନିଫର୍ମରେ ଅଛନ୍ତି। ଆମର ଛୁଇଁ ବହୁତ ଗପୁଛି। ଜ୍ୟୋତ୍ସ୍ନା, ଯିଏକି ନିଜେ ଶିଖେ, ପିଲାମାନଙ୍କୁ ବି ଶିଖେଇବାରେ ସାହାଯ୍ୟ କରେ। ଜ୍ୟୋତ୍ସ୍ନା, ପିଲାମାନଙ୍କୁ କ'ଣ ଶିଖ? ତାକୁ ଲାଜ ଲାଗୁଛି, ସେ କହୁନି। ଆଉ ତାର ୟୁଟ୍ୟୁବ୍ ଭିଡ଼ିଓ ବି ଆପଣ ଦେଖିଦେବେ, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ଏସବୁ। ପିଲା ଆସିବା ଯାଏଁ ଆମେ ଭିଡ଼ିଓ କରିବୁ। ଏଇଟା ହେଲା ଫାଷ୍ଟ ବ୍ୟାଚ୍ ପିଲାଙ୍କର। ପୁଣି ନେକ୍ସଟ ଭିଡ଼ିଓ ମୁଁ ସେକେଣ୍ଡ ବ୍ୟାଚ୍ ପିଲାଙ୍କର ଏବଂ ବଡ଼ ପିଲାଙ୍କର ଦଶ ଅବତାର ଗୀତ ପ୍ରାକ୍ଟିସ୍ ବେଳେ ଭିଡ଼ିଓ ଛାଡ଼ିବି। ଦେଖନ୍ତୁ କ୍ଲାସ୍ ରୁମ୍। ଏଠି ଆମର ଗୋଟେ ଗେଟ୍ ବି ଲାଗିବ ଯିବା ଆସିବା ପାଇଁ। ଯେହେତୁ ପିଲାମାନେ ବାହାରକୁ ପଳାଉଛନ୍ତି, ସେଇଥିପାଇଁ ଗୋଟେ ଗେଟ୍ ଲାଗିବ। ଯାହା ଯେମିତି ହଉ, ଆମେ ଚେଷ୍ଟା କରୁ ପିଲାମାନେ ଭଲ କେମିତି ବିହେଭିଅର୍ ଭଲ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ଭଲ ଶିଖନ୍ତୁ, ସେଇଟା ଆମର ପ୍ରୟାସ। ଆମ ପିଲାମାନେ ବି ବହୁତ ଭଲ କରନ୍ତି, ଆମମାନଙ୍କ ପାଇଁ ସେମାନେ ଗର୍ବ। ଏବେ ତ ବହୁତ କମ୍ ପିଲା ଆସୁଛନ୍ତି। ଯେତେବେଳେ ପିଲା ବହୁତ ଆସିଯିବେ, ମୁଁ ଆହୁରି ଗୋଟେ ଭିଡ଼ିଓ କରିକି ଛାଡ଼ିବି। ନମସ୍କାର। ଆସିବେ।